ଦୌଡ଼ନା ବଡ଼ ଖରା ଖରା ଖରା, ହେ ନବୀନ ଦଉନି ଧରା। ଦୌଡ଼ନା ବଡ଼ ଖରା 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 ଖରା, ନବୀନ ଦଉନି ଧରା। ଦୌଡ଼ନା ବଡ଼ ଖରା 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 ଖରା, ନୀତି ମରୁଛି, ରାଜନୀତି ଦାଦନ କଟୁଛି।
ଚିନ୍ତା କରୁଛନ୍ତି, ମୋ ମୁଣ୍ଡ କିଛି କାମ ଦଉନି। ସେଠି ସିଏ ବୋଧେ କିଛି କାଗଜପତ୍ର କାମ କରୁଛନ୍ତି, ଦେଖୁଛନ୍ତି। ମହାରାଜ ଏଠି କଣ ଗୋଟେ ଗୁପ୍ତ କାରବାର କରୁଛନ୍ତି।
ମହାମନ୍ତ୍ରୀ, ତମର ଚାଳର ବୁଦ୍ଧି ଶୁଦ୍ଧି ନାହିଁ, ତମେ ଗୋଟେ ଅତ୍ୟନ୍ତ ଅପରସିଆ। ତମକୁ ବାରମ୍ବାର ମୁଁ ପଚାରୁଛି, ଆଜିର ସମସ୍ୟା କଣ, ତମେ ପଦ୍ୟରେ ପରିପ୍ରକାଶ କର, କୁହ।
ହଁ, ତେବେ ଶୁଣନ୍ତୁ
ମହାରାଜ ଭଲ ଭାବେ ଯୋ କଳାକାର ଗଲେ ନାତି, କ୍ରୀଡ଼ାବିତି ସେଠି ଗର୍ଜନ କରନ୍ତି, ହେବାକୁ ସ୍ଥାୟୀ ନିଯୁକ୍ତି। ଗୀତ ଶୁଭୁଅଛି, ନାଚ ଯେ ଚାଲିଛି, ଅଭିନବ ପ୍ରତିବାଦ। କ୍ରୀଡ଼ାବିତି ଖେଳେ ରାଜରାସ୍ତାଟାରେ, ବାଜୁଛି ବାଜାର ନାଦ।
ମହାମନ୍ତ୍ରୀ, ଏଇଭାବେ ବିବିଧ ବାଦା ବଜାଇ ସେମାନେ କଳା କ୍ରୀଡ଼ା ଶିକ୍ଷକମାନେ ରାଜରାସ୍ତା ଠିଆ ହେବେ, ତାହେଲେ ଆମମାନଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ନିଶ୍ଚିତ ଯଦି ସେମାନେ କିଛି ନିଷ୍ପତ୍ତି ନେଇଯିବେ, କିଛି ଭୁଲ ନିଷ୍ପତ୍ତି ନେଇଯିବେ, ତାହେଲେ ଆପଣ ଭାବି ପାରୁଛନ୍ତି।
ନା ନା ମହାମନ୍ତ୍ରୀ ନା, ଆହୁରି ସମସ୍ୟା ଅଛି, ତା ସମାଧାନ ସୂତ୍ର ବାହାର କର।
ତେବେ କହୁଛି ଶୁଣନ୍ତୁ।
ପାର୍ଟ ଟାଇମ ଉଚ୍ଛେଦ ସେମାନଙ୍କ ଦାବି, ସ୍ଥାୟୀ ନିଯୁକ୍ତି ଦରକାର। ପୂର୍ଣ୍ଣ ଶିକ୍ଷକଟେ ନ ମିଳିଲେ ତାଙ୍କୁ କରିଦେବେ ଛାରଖାର।
ମହାରାଜ, ଏ ତ ପରିସ୍ଥିତି ଗୋଟେ ଗମ୍ଭୀର ହେଇଯିବାକୁ ବସିଛି।
ସେଇ ଗମ୍ଭୀର ଭିତରେ ମୁଁ ପୁରା କୁମ୍ଭୀର ହେଇଗଲିଣି।
ହେଲେ ଦୂତ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ଦୂତ ଏପର୍ଯ୍ୟନ୍ତ ଫେରିଲାନି, ମୁଁ ସେଇ ବ୍ୟସ୍ତତାରେ ରହିଛି।
ତୁରନ୍ତ ତାକୁ ଖବର ଦିଅ
କୁଆଡ଼େ ଗଲା? ମୁଁ ତାକୁ ସଙ୍ଗେ ସଙ୍ଗେ ଫୋନ କରୁଛି।
ଦୂତ।
ହ୍ୟାଲୋ ଦୂତ, କୋଉଠି ତମେ? ଚଣା ଖାଇକି ଶୋଇପଡ଼ିଲ କି?
ଦୂତ, ସେଠି ଆଉ କଣ ଖବର ଆଣିଛ?
ଆଜ୍ଞା କୁହନ୍ତୁନି, ମୋ ଛାତି ପୁରା ଫାଟି ଯାଇଛି। ଆଉ ଲୋକ ଇଏ କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକଙ୍କର ଦୁଃଖ ଦେଖିକିନା ମୁଁ ଆଉ ସହିପାରୁନି ମହାରାଜ। ତୁରନ୍ତ କଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଆରେ ଦୂତ, ଯୋଉ କଳା କ୍ରୀଡ଼ାକୁ ନେଇକି ମୁଁ ଗର୍ବ କରେ, ସେଭଳି କ୍ରୀଡ଼ାବିତ ଏବଂ କଳା ଶିକ୍ଷକ ଆଜି ରାଜରାସ୍ତାରେ ଭିକ କରୁଛନ୍ତି, ତାଙ୍କର କଣ ସବୁ ଦାବି ରହିଛି?
ଆଜ୍ଞା ସେ ଚାହୁଁଛନ୍ତି ତାଙ୍କର କେମିତି ସ୍ଥାୟୀ ନିଯୁକ୍ତି ହେଇଯାଉ। ଆଜ୍ଞା ପାର୍ଟ ଟାଇମରେ କେମିତି ରହିବେ? ମାସକୁ ମାତ୍ର 5442 ଟଙ୍କା।
ମହାରାଜ, ଗୋଟେ ଉପାୟ ଆସିଛି।
ହଁ କୁହ।
ତାହେଲେ ସେଇ ମର୍ତ୍ତ୍ୟ ମଣ୍ଡଳ ଯୋଉ କଳା କ୍ରୀଡ଼ା ଶିକ୍ଷକ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ଡକାଯାଉ।
ଡାକିବା ତ ନିଶ୍ଚୟ ଡାକିବା। ହେଲେ ମୋର କହିବା କଥା ହେଲା, ସିଏ ଯୋଉ ଭଳି ଏମିତି ଦାବି କରିଛନ୍ତି, ଏଥିରେ ତ ଆମର ରାଜକୋଷରେ ଏଭଳି ଅର୍ଥ ନାହିଁ, ସବୁ ଖର୍ଚ୍ଚ ହେଇଯାଇପାରେ।
ଅର୍ଥ ନାହିଁ ଯେହେତୁ ଏମାନଙ୍କୁ କଣ ଭଣ୍ଡେଇ ଦିଆଯାଇଛି?
ନା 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 ନା, ଅନ୍ୟାନ୍ୟ ଆଡ଼େ ମୋର ଅର୍ଥ ସବୁ ଖର୍ଚ୍ଚ ହେଇଯାଉଛି। କଳା କ୍ରୀଡ଼ା ଶିକ୍ଷକ ଓଡ଼ିଶାର ଗର୍ବ ଗୌରବ, ଯୋଉ ଓଡ଼ିଶାର ଶିଳ୍ପ ଭାସ୍କର୍ଯ୍ୟ ସଂସ୍କୃତି ଆଜି ଏତେ ଉଚ୍ଚରେ, ଯାହାକୁ ନେଇ ଆମେ ଗର୍ବ କରୁଛେ, ଯୋଉ କଳାକାର ମାନେ ଆଜି ଅସୁବିଧାରେ ପଡୁଛନ୍ତି, ସେମାନେ ସେ ରାଜରାସ୍ତା ଉପରେ ଠିଆ ହେଇଛନ୍ତି, କେମିତି ତାହା ସମ୍ଭବ?
ମୋ ଛାତି କୋରେଇ ହେଇଯାଉଛି।
ନା ନା ମୁଖ୍ୟ, ଶୁଣ, ତୁମେ ଗୋଟେ କାମ କର ମନ୍ତ୍ରୀ, ତମେ ଅତି କଳା କ୍ରୀଡ଼ା ଶିକ୍ଷକ ଚାରି ଜଣଙ୍କୁ ଡାକ, ଜଣେ ଡାକିଲେ ହବନି, ଦି ଚାରି ଜଣଙ୍କୁ ଡାକ।
ଦୂତ, ଆଉ ସାଙ୍ଗେ ସାଙ୍ଗେ ଦି ଚାରି ଜଣଙ୍କୁ ଡାକି ନେଇ ଆସ।
ତାଙ୍କର କଣ ସମସ୍ୟା ଅଛି ସେ ପ୍ରକାଶ କରିବେ।
କଣ ତାଙ୍କର ପ୍ରୋବ୍ଲେମ ଅଛି?
ଯାଅ ଦୂତ, ଅବିଳମ୍ବେ ଘେନି ଆଣ ତାକୁ।
ମହାରାଜ, ମୁଁ ଟିକେ ବିଶ୍ରାମ ନେଉଛି,
ହଁ, ତମର କାମ କର, ବହୁତ କାମ କର ତ।
ଆପଣ ଚିନ୍ତା କରନ୍ତୁ।
ହଁ, ଚିନ୍ତା କଣ କେମିତି କରାଯାଇପାରିବ? କଳା କ୍ରୀଡ଼ା ତାଙ୍କୁ ସ୍ଥାୟୀ ନିଯୁକ୍ତି ମତେ କରିବାକୁ ପଡିବ। ମହାମନ୍ତ୍ରୀ, ମହାମନ୍ତ୍ରୀ
ମହାରାଜ,
ଶୁଣ, ଯଦି ସେ ପିଲା ଗୁଡ଼ିକ ଆମ ପାଖକୁ ଆସନ୍ତି, ଆମେ କଣ ପ୍ରସଙ୍ଗ ସେ ତାଙ୍କର ରଖିଲେ, ଆମେ କଣ ତାଙ୍କୁ ଉତ୍ତର ଦେବା, ସେ ଭିତରେ ଟିକେ ଧୀର ସୁସ୍ଥରେ ଭାବିକି ମତେ କହିଲ।
ଆଜ୍ଞା ମହାରାଜ, ଗୋଟେ କାମ କରନ୍ତୁ।
ହଁ,
ସମସ୍ତଙ୍କୁ ଆମେ ଯେମିତି ଭଣ୍ଡେଇ ଭଣ୍ଡା ଦେଖି, ଠକି ଠୁକା ଦେଖି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଛଳନାରେ ଆମେ ପ୍ରତାରଣା ତାଙ୍କୁ ଖାଇଲା ବାଘ ଭଳିଆ କରିଦିଅନ୍ତି, ଠିକ ସେଇଭଳିଆ ଚତୁରତାର ସହିତ କଥାବାର୍ତ୍ତା କରି ଆମେ ତାଙ୍କୁ ବିଦା କରିଦେବା।
କାଇଁ ଗୋଟେ କୁମ୍ଭାଟୁଆ ଭଳିଆ ହଉଛ? ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ଛାଡ଼ିବା। ଆରେ କାଇଁ ବ୍ୟସ୍ତ ହଉଛ? ଆସନ୍ତୁ, ସେ କେହି ଆସୁଛନ୍ତି। ବସ ପଡ଼ିଛି।
ହଁ,
ତମେ ଫେସ୍ କର, ଯାଅ।
କଣ ହେଇଛି? ମାଳତୀ, ତୁମ ନାଁ ମାଳତୀ? ମୁଁ କେମିତି ଜାଣିପାରିଲି? କେମିତି ଜାଣିପାରିଲି ଜାଣିଛ? ମୁଁ ପ୍ରତ୍ୟେକ କଥା ତମ ମୁହଁରୁ ପଢିପାରେ। ତମ ମୁହଁ ଶୁଖିଲା ଦେଖାଯାଉଛି, ବହୁତ ଦୁଃଖରେ ଅଛ। ତୁମେ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ, ଭାରି କଷ୍ଟରେ ଜୀବନ ଯାପନ କରୁଛ। ତେଣୁ ତମ କଥା ବୁଝା ହବ। ଯାହା କିଛି ଅଛି ମୁଁ ସାର୍ଙ୍କୁ କହିବି, ତମର ସବୁ କଥା ଭଲ ଭାବରେ ବୁଝାଇ ଦବ। ତୁମେ କଣ
ସଙ୍ଗୀତ ଆଜ୍ଞା, ସଙ୍ଗୀତଜ୍ଞ।
ସଙ୍ଗୀତଜ୍ଞ? ଆରେ ହେ ମହାରାଜ, ଏଠି ଜଣେ ଚୁଟି ବନ୍ଧା ସଙ୍ଗୀତଜ୍ଞ ଆସିଲେ, ଆପଣ ଯାଆନ୍ତୁ।
ମୁଁ ଯିବି ମୁଁ। ହଁ, ହେଲା।
ମୁଁ ଆଜ୍ଞା କ୍ରୀଡ଼ା ଶିକ୍ଷୟିତ୍ରୀ।
କ୍ରୀଡ଼ା ଶିକ୍ଷୟିତ୍ରୀ ତୁମେ?
ମୁଁ କଳା ଶିକ୍ଷକ ଆଜ୍ଞା।
ଆଚ୍ଛା, ତମମାନଙ୍କର କଣ ସବୁ ଦାବି ରହିଛି?
ବର୍ଷ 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 କରି 9 ବର୍ଷ।
ବଡ ପାଟିରେ କହିବ, ପରିଷ୍କାର କରି କହିବ।
ଆଜ୍ଞା।
ଏ ମାକୁ ସେ କଣ କରିବ, ସେ କଣ କରିବ?
ଆଜ୍ଞା।
ବାସ୍ ବାସ୍, ହଁ, ତୁମର କଣ ସବୁ ଦାବି ରହିଛି?
ମହାରାଜ, ବର୍ଷ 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 କରି 9 ବର୍ଷ ବିତିଗଲା। ଏ ଏପ୍ରିଲ ହେଲେ 10 ବର୍ଷ ବି ହେଇଯିବ। ଖାଲି ତମର ହେଇଯିବ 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 କରି କିଛି ହେଇପାରୁନି।
ଆଚ୍ଛା,
ଘରକୁ ଯିବାକୁ ଏଇନା ଡର ଲାଗୁଛି। ଘରକୁ ଗଲେ ବାପା କହିବେ ମୋ ଚଷମା ଭାଙ୍ଗି ଯାଇଛି, ଚଷମା ଗୋଡ ଲଗେଇକି ଆଣ।
ନାଇଁ, ସେ ତ ପରିସ୍ଥିତିର କଥା। ତୁମର ଦାବିଟା କଣ ମୁଖ୍ୟ?
ଆଜ୍ଞା, ଦାବି ଅଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଜ୍ଞା।
ଆଲୋ ମା, ସ୍ଥାୟୀ ନିଯୁକ୍ତି,
କେତେ ଦିନ ଆମେ ଏମିତି ପାର୍ଟ ଟାଇମରେ ଚଳିବୁ? ମ୍ୟାଡାମ କହୁନାହାନ୍ତି।
ସ୍ଥାୟୀ ନିଯୁକ୍ତି ଦରକାର।
ଆଜ୍ଞା,
ତମେ କେତେ ପଇସା ଦରମା ପାଉଛ ମାସକୁ?
ଆମେ ସ୍କୁଲକୁ ଯାଉଛୁ, କିନ୍ତୁ ଆମେ ଶିକ୍ଷୟିତ୍ରୀ, କିନ୍ତୁ ଆମେ ପାର୍ଟ ଟାଇମରେ ରହିଛୁ ଏଯାଏ।
ପାର୍ଟ ଟାଇମ ବୁଝିଲି, କେତେ ପଇସା ପାଉଛ?
କଣ ଫାଷ୍ଟ 2400 ଟଙ୍କା ଦଉଥିଲେ, ଏବେ ତ 5452 ମାତ୍ର, ସେ କୋଉ କୂଳକୁ ବି ନୁହଁ।
ତମେ କଣ ବିଦ୍ୟାଳୟ ସବୁଦିନ ଯାଉଛ?
ସବୁଦିନ ଯାଉଛୁ ଆଜ୍ଞା, ଆଉ କଣ କରିବୁ?
ଆଚ୍ଛା, ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି ତୁମେ ଯାଇକି ପାଠ ପଢଉଛ?
ସବୁ କରୁଛୁ, ପରୀକ୍ଷା ଖାତା ଦେଖୁଛୁ, ଅଣ୍ଡା ବାଣ୍ଟୁଛୁ, ପିଲାଙ୍କୁ ଧାଡ଼ିରେ ଠିଆ କରଉଛୁ, ପ୍ରାର୍ଥନା କରଉଛୁ, କଣ ଡ୍ରିଲ କ୍ଲାସ କରଉଛୁ, ସବୁ
ଅଣ୍ଡା ଦଉଛ, ଡ୍ରେସ ବାଣ୍ଟୁଛ? ଡ୍ରେସ ବାଣ୍ଟୁଛ,
ଶିକ୍ଷୟିତ୍ରୀ ପରା ଆମେ, ଆଉ ସବୁଦିନ ନଗଲେ କେମିତି ହବ? ମାଷ୍ଟର ପରା।
ବଗିଚା ସଫା କରୁଛ?
ସବୁ ଡ୍ରିଲ କରୁଛୁ, ସଫା ସଫି ସବୁ କାମ ଆମେ କରୁଛୁ।
ଠିକ ଅଛି, ଠିକ ଅଛି। ଗୋଟେ କାମ କର, ତମେ ବାହାରେ ଅପେକ୍ଷା କରିଥା, ଦୂତ ଯାଇକି ତମକୁ ଖବର ଦବ। ଯାଆନ୍ତୁ ଯାଆନ୍ତୁ। ଆରେ ହବ ନିଶ୍ଚୟ, ଯା
ହବ ହବ ହବ, ସବୁ ହବ।
ଯା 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 ଲୋ ମା, ଯା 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 ପଳା। ଆଚ୍ଛା ମହାମନ୍ତ୍ରୀ, ତମେ ତ ସେ ଉପଲବ୍ଧି କଲ, ବୁଝିଲ, ଜାଣିଲ।
ମହାରାଜ, ହଁ
ସିଏ କହିବା କଥା ଆମେ 9 ବର୍ଷ 10 ବର୍ଷ ହେଲା ଖଟିଲୁଣୁ, ପାର୍ଟ ଟାଇମ ଇନଷ୍ଟ୍ରକ୍ଟରରେ ଅଛୁ, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି।
ହଁ ହଁ ହଁ
2400ରୁ ବଢି ବଢି ତାଙ୍କର 5452 ଟଙ୍କା ହେଇଛି ବୋଲି କହୁଛି ସେ ପିଲା।
ହଁ ହଁ ହଁ,
ତାପରେ ଏମିତି ମିଛ ପ୍ରତିଶ୍ରୁତି ଆମ ଲୋକ କିଏ ତାଙ୍କୁ ଦଉଛନ୍ତି ଯେ ଆମେ ତୁମର ସ୍ଥାୟୀ ନିଯୁକ୍ତି କରିଦେବୁ, ଏହା କରିଦେବୁ, ସେୟା କରିଦେବୁ, ସିଏ ଆନ୍ଦୋଳନରୁ ହଟି ଯାଉଛନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଯାହା ରହିଲାନି, ମୁଁ ଯାହା ବୁଝିଲି, ଦୂତ ଯୋଉ ଖବର ଦେଲା, ଯଦି ତାଙ୍କର ସ୍ଥାୟୀ ନିଯୁକ୍ତି ନ କରାଯାଏ ସେମାନେ ରାଜରାସ୍ତାରେ ନିଆଁ ଜଳେଇବେ। ଏବଂ ତା ସାଙ୍ଗରେ କଳା କ୍ରୀଡ଼ା ଆମ ଦେଶର ଗର୍ବ ଏବଂ ଗୌରବ, ତାହା ଯଦି ବୁଡ଼ିଯିବ ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ନିଶ୍ଚିତ।
ତେଣୁ କଣ କରାଯାଇପାରିବ ମହାମନ୍ତ୍ରୀ?
ମହାରାଜ, ଆଗରୁ ମୁଁ ଆପଣଙ୍କ ସହିତ ବହୁତ ଏତେ ଭାବରେ ମିଶି ଯାଇଛି ଯେ ଆପଣଙ୍କ ସହିତ ମୁଁ ମଜାରେ ମଜାରେ ସ୍ୱର୍ଗମଣ୍ଡଳ, ମର୍ତ୍ତ୍ୟମଣ୍ଡଳ ଏ ବିଭିନ୍ନ ପ୍ରକାର କଥାରେ କହିଗଲି। କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ଏ ରାଜ୍ୟର ଜଣେ ପୁରୁଖ ନେତା।
ଦୃଢ଼ ସଂକଳ୍ପ ଅଛି ଆପଣଙ୍କର, ଆପଣ ଭଲ ମନ୍ଦ ବିଚାର କରିପାରନ୍ତି, ଠିକ ଭୁଲ ଜାଣିପାରନ୍ତି।
ମୋ ପାଖକୁ ଆସ ମହାମନ୍ତ୍ରୀ।
ମହାରାଜ,
ଆମେ ଆଉ ତାଙ୍କୁ କେତେ ଦିନ ଠକିବା? ତାଙ୍କ ଜୀବନ ବର୍ବାଦ ହେଇଯିବାକୁ ବସିଛି।
ଆଜ୍ଞା।
ଆମକୁ ତାଙ୍କୁ ଠକି ପାରିବେ ନାହିଁ। କଳା କ୍ରୀଡ଼ା ଶିକ୍ଷୟିତ୍ରୀ ପାର୍ଟ ଟାଇମରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଧରି ଖଟୁଛନ୍ତି।
ଆଜ୍ଞା।
ସେମାନେ ରାଜରାସ୍ତାରେ ଲଢେଇ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଅଥଚ ଏ କଥା କର୍ଣ୍ଣଗୋଚର ଏପର୍ଯ୍ୟନ୍ତ ତୁମେ କରିନାହ।
ମହାରାଜ, ଆପଣ ସିନା ସଚୋଟ, ଆପଣ ସିନା ଜାଣିଛନ୍ତି ପ୍ରଜାରଞ୍ଜକ, ଆପଣ ସିନା ଜାଣିଛନ୍ତି ଏ ଲୋକମାନେ ଭଲ ରହିଲେ ନିଜେ ଭଲ ରହିବେ, ଲୋକମାନଙ୍କର ଖୁସିରେ ଆପଣଙ୍କର ଖୁସି, କିନ୍ତୁ ଆପଣ
ନା ମହାମନ୍ତ୍ରୀ, ଆଜିଠାରୁ ମୁଁ ଏ ରାଜ୍ୟର ମୁଖିଆ, ଏ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ଏ ଡିକ୍ଲେୟାର କରୁଛି, ସେମାନଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି କରାଯାଉ।
ମହାରାଜ, ଆପଣଙ୍କର ଭଗବାନ ମଙ୍ଗଳ କରିବେ, ଆପଣ ଆହୁରି ଆଗକୁ ଯିବେ, ଲୋକମାନଙ୍କର ହସ ଖୁସିରେ ଆପଣଙ୍କର ଜୀବନ ସାର୍ଥକ ହବ।
କାରଣ ମୋ ନାଁରେ ନିନ୍ଦା ନଗର ବାଜି ପାରିବ ନାହିଁ।
ଜମା ନାହିଁ।
କେତେ ଜଣ ମୋର ତଳ କର୍ମଚାରୀ ମାନଙ୍କ ପାଇଁ ମୋ ନାଁ ନିନ୍ଦା ନଗର ବାଜୁଛି।
ତଥାପି ବାଟ ବାରଣ ହେଉଛି।
ନା, ବାଟ ବାରଣ ହବାକୁ ଦେବ ନାହିଁ। ଏହାର ଫାଇଲଟାକୁ ତୁରନ୍ତ ଆଗକୁ ପ୍ରୋସିଡ କରାଅ ଏବଂ ଫାଇଲଟାକୁ ମତେ ନିଜେ ଦେଖାଅ। ମୁଁ ନିଜେ ଫାଇଲ ଉପରେ ସିଗ୍ନେଚର କରିବି। କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଯୋଉ ପାର୍ଟ ଟାଇମରେ ଅଛନ୍ତି, ତାଙ୍କ ମାନଙ୍କର ନିଶ୍ଚିତ ସ୍ଥାୟୀ ନିଯୁକ୍ତି ହବ।
ମହାରାଜ, ମହାରାଜ, ମୋର କିଛି କହିବାର ଅଛି ମହାରାଜ। ମହାରାଜ, ମୋର କିଛି କହିବାର ଅଛି।
କୁହ ମା, କୁହ।
ଶୁଣ ନୃପବର, ଓଡ଼ିଶା କୁବୀର, ମୁଁ ଜଣେ କ୍ରୀଡ଼ା ଶିକ୍ଷକ। ଶୁଣ ନୃପବର, ଓଡ଼ିଶା କୁବୀର, ମୁଁ ଜଣେ କ୍ରୀଡ଼ା ଶିକ୍ଷକ। କ୍ରୀଡ଼ା ଶିକ୍ଷା ଦେଲେ ବିଦ୍ୟାଳୟ ମତେ ଭୋଗେ ମୁଁ ଦାରୁଣ ଦୁଃଖ। ହେ ନୃପବର, ଯେଉଁ କ୍ରୀଡ଼ା ପାଇଁ ଏ ଦେଶ ଗର୍ବିତ, ଶିକ୍ଷକ ଯେ ହତାଦର। ଟା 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 ଟା। 9 ବର୍ଷ ଧରି ଚାକିରି କଲିଣି, ସ୍ଥାୟୀ ନିଯୁକ୍ତି ହେଉନି। ସ୍ୱଳ୍ପ ବେତନରେ କେମିତି ଚଳିବି, ବୁଦ୍ଧିକି ବାଟ ଦିଶୁନି। ଏ ନୃପବର, ଯେଉଁ କ୍ରୀଡ଼ା ପାଇଁ ଏ ଦେଶ ଗର୍ବିତ, ଶିକ୍ଷକ ଯେ ହତାଦର। ଟା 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 ଟା। କ୍ରୀଡ଼ା ପାଇଁ ଦେଶ ଉଚ୍ଚରେ ରହିଛି, କ୍ରୀଡ଼ାବିତ ଦୁଃଖ ପାଏ। କ୍ରୀଡ଼ା ପାଇଁ ଦେଶ ଉଚ୍ଚରେ ରହିଛି, କ୍ରୀଡ଼ାବିତ ଦୁଃଖ ପାଏ। ଭୋକ ଉପାସରେ କ୍ରୀଡ଼ାବିତ ଏଠି ହସି ହସି ବିଷ ପିଏ। ରେ ରୂପବର, ଯେଉଁ କ୍ରୀଡ଼ା ପାଇଁ ଏ ଦେଶ ଗର୍ବିତ, ଶିକ୍ଷକ ହୁଏ ହତାଦର। ରେ ରୂପବର।
ମହାରାଜ, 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 ମୋର କିଛି କହିବାର ଅଛି ମହାରାଜ।
ହଁ।
ମୋର କିଛି କହିବାର ଅଛି।
କୁହ, ଅବିଳମ୍ବ ପ୍ରକାଶ।
ଆନ୍ଦୋଳନ ଆମ ଗାନ୍ଧୀ ମାର୍ଗେ ଚାଲେ ସ୍ଥାୟୀ ନିଯୁକ୍ତିର ପାଇଁ ମହାରାଜ, ସ୍ଥାୟୀ ନିଯୁକ୍ତିର ପାଇଁ। ସରକାର ଏଠି ଅନ୍ଧ ଯେ ସାଜିଛି, ସରକାର ଏଠି ଅନ୍ଧ ଯେ ସାଜିଛି ମହାରାଜ, ଉପାୟ ତ କିଛି ନାହିଁ ମହାରାଜ, ଉପାୟ ତ କିଛି ନାହିଁ। 2400 ଟଙ୍କାରେ ଚାକିରି ଆରମ୍ଭ, 5000ରେ ଶେଷ। 2400 ଟଙ୍କାରେ ଚାକିରି ଆରମ୍ଭ, 5000ରେ ଶେଷ। 9 ବର୍ଷ ହେଲା ପୋତି ମୁଁ ଖଟୁଛି, 9 ବର୍ଷ ହେଲା ପୋତି ମୁଁ ଖଟୁଛି, ମୋ ଜୀବନଟା ନାଶ ମହାରାଜ, ଜୀବନଟା ହେବ ନାଶ।
ତାର ଏଠି ମରେ। କୋଣାର୍କ ଓଡ଼ିଶୀ ବିଶ୍ୱରେ ପ୍ରସିଦ୍ଧ, କୋଣାର୍କ ଓଡ଼ିଶୀ ବିଶ୍ୱରେ ପ୍ରସିଦ୍ଧ। ଆମ ଛାତିରେ କୋହ ଭରେ, ଆମ ଛାତିରେ କୋହ ଯେ ଭରେ।
ୟା ପୂର୍ବରୁ ତୁମ ଦୁଃଖ ମୋତେ କହିଛ, ମୁଁ ବୁଝିପାରିଲି ଯେ ତୁମମାନଙ୍କର ଅବସ୍ଥା କଣ।
ଆଜ୍ଞା।
ଜଣେ କ୍ରୀଡ଼ାବିତ ହୋଇ ଯାହା ନାଁରେ ଆଜି ଆମେ ଗର୍ବ କରୁଛେ, ଓଡ଼ିଶାର ଶ୍ରେଷ୍ଠ stadium Kalinga stadium, Cuttack Barabati stadium, ସେଠି ତୁମେମାନେ ପାଠ ପଢ଼ାଉଥିବାରୁ, ତୁମେମାନେ ଛୋଟ ଛୋଟ କୁନି କୁନି ପ୍ରତିଭାକୁ ତିଆରି କରିବାରୁ ସେମାନେ ଆସି ଏଠି ଅଂଶଗ୍ରହଣ କରୁଛନ୍ତି, ଯାହାଫଳରେ ତାହା ବିଶ୍ୱରେ ନାଁ କରିଛି। ଆରେ କ୍ରୀଡ଼ା ଶିକ୍ଷକ ଯଦି ଅନାହାରେ ମରିବ, କଳା ଶିକ୍ଷକ ଯଦି ଅନାହାରେ ମରିବ, ତାହେଲେ ଶତାଧିକ ମୂଲ୍ୟ ରାଜା ପଡ଼ିଆକୁ ନା ମୁଁ ସହିପାରିବିନି ମା। ତୁମ ଦୁଃଖ ମୁଁ ନିଶ୍ଚୟ ଦୂର କରିବି। ଆଜିଠୁ ମୁଁ ତୁମମାନଙ୍କୁ କହିଦଉଛି, ତୁମର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରରୁ ତୁମକୁ ଖୁବ୍ ଶୀଘ୍ର ମୁଁ ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ କରିବି।
ମହାରାଜ, ଜାଣିଛନ୍ତି ଆମ ରାଜକୋଷରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏତେ ଟଙ୍କା ଅଛି ତ?
ହଁ, କୁହ। ଅଛି, ରାଜକୋଷରେ ବହୁତ ଟଙ୍କା ଅଛି, ତା ସମୟ ଅନୁସାରେ ତାର ବ୍ୟବହାର କରାଯାଉଛି। କିନ୍ତୁ ଉପରକୁ ଦେଖିଲେ ନାହିଁ, ନାଇଁ, କଣ କରିବାକୁ ପଡିବ ଭାବୁଛ?
ଯେତେ ଟଙ୍କା ଦିଆଯିବ, କୋଉଠି ସେମାନଙ୍କୁ ଏତେ ପଇସା କେମିତି ଦିଆଯିବ ସେ?
ତାର ବନ୍ଦୋବସ୍ତ ମୁଁ କରିବି। ତୁମେ ରାଜା ନା ମୁଁ ରାଜା?
ହଁ, ସେ କଥା ଆପଣ ଭାବନ୍ତୁ।
କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କ ପାଇଁ ଟଙ୍କା ଥିଲା, ଟଙ୍କା ରହିଛି, ରହିବ। ଆରେ ଯୋଉଠି ମୋ ରାଜ୍ୟକୁ ମୁଁ ଚଳେଇବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରିପାରୁଛି, ସମସ୍ତଙ୍କୁ ଆର୍ଥିକ ସ୍ତରରେ ହଉ କିମ୍ବା ଚାଉଳଠୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧିବା ପର୍ଯ୍ୟନ୍ତ, ବାତ୍ୟା ସମୟରେ କମଳଠୁ ଛତା ଠାରୁ ଜୋତା ପର୍ଯ୍ୟନ୍ତ ସବୁ କିଛି ସାହାଯ୍ୟ କରି ଆସୁଛି। ମୁଁ ମଧ୍ୟ ଏଇ କଳା କ୍ରୀଡ଼ା ଶିକ୍ଷକ ଯାହାକୁ ନେଇକି ମୁଁ ଗର୍ବ କରୁଛି, ଯୋଉ କଳାକୁ ନେଇକି ମୁଁ ଗର୍ବ କରେ, ଯୋଉ କ୍ରୀଡ଼ାକୁ ନେଇକି ମୁଁ ଗର୍ବ କରେ, ତାଙ୍କ ପାଇଁ କଣ ମୁଁ ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ କରିପାରିବନି? ଅର୍ଥ ନିଶ୍ଚିତ ସାଙ୍କସନ ହେବ ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ନିଶ୍ଚିତ ହେବ।
ଧାରଣା ଯାହା ରହିଛି ସ୍ଥାୟୀ କରାଯାଉ। ଆଜି ଯୋଉ ଅଭିନବ ଉପାୟରେ ନାଚି ଗୋଟେ ଗୀତିନାଟ୍ୟ କରି ଯୋଉ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି, କଣ ରହିଛି?
ଆମର ମୁଖ୍ୟତଃ ଦାବି ରହିଛି ସ୍ଥାୟୀ ନିଯୁକ୍ତି। ସମୟ ସ୍ରୋତରେ ସବୁଦିନେ ମଳିନ ପଡ଼ିଯାଏ, ସମୟର ଡେଣାମାଡ଼ରେ ସବୁଦିନେ ଫିକା ପଡ଼ିଯାଏ, କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଦୁଃଖର ସମୟ ଆସିଛି। ଏହା ଆମ ପାଇଁ ଏକ ଦୁଃଖଦ ସମୟ, ଯେଉଁ ସମୟ ଆମକୁ କଷ୍ଟ ଦେଉଛି, କିନ୍ତୁ ଏ ସମୟ ଆମର ଆଶା ଏବଂ ବିଶ୍ୱାସ ବେଶୀ ଦିନ ରହିବ ନାହିଁ। ଆମେ ସମସ୍ତେ PG, MPhil, PhD କରିଥିବା ଛାତ୍ରଛାତ୍ରୀ ଏଠି ଆମେ ବସିଛୁ କଳା ଏବଂ କ୍ରୀଡ଼ାରେ। ଆମର ଅନେକ ଅନୁଭୂତି ଭିତରେ ଜୀବନକୁ ବୁଝିବା। ଆମକୁ ନାଟକର ପାଠ ପଢ଼ା ହେଇଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତମେ ଯେତିକି ନାଟକ ନ ପଢ଼ିବ ସେତିକି ଜୀବନର ପାଠଟାକୁ ପଢ଼। ବୋଧହୁଏ ଆମ ପାଖରେ ସେତିକି ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମେ 9 ବର୍ଷ ଧରି 2400ରୁ 5452 ଟଙ୍କା ପାଇଁ ଧୈର୍ଯ୍ୟ ସହ ଆମେ ବଞ୍ଚିଛୁ। ଏବଂ ଆମର କଷ୍ଟ ଲାଗୁଛି, ଯେହେତୁ ପରିବାର ପ୍ରତିପୋଷଣ କରିବା, ନିଜର ପିଲା ଛୁଆଙ୍କୁ ପାଳିବା, ମଣିଷ କରିବା, ବାପାର ମେଡ଼ିସିନ ଖର୍ଚ୍ଚ ଏବଂ ସ୍ତ୍ରୀ ମାଗୁଥିବା, ଛାଡ଼ ଏଟା କ'ଣ କହିବା, ଆପଣମାନେ ତ ଜାଣିପାରୁଥିବେ ସେ ସମସ୍ୟାର ସମାଧାନ କେମିତି ହେଇପାରିବ। ଆଜିକାଲି ସାଧାରଣ ଭୁବନେଶ୍ୱରରେ ଚଳିବାକୁ ଗଲେ ପାଣି ଟିକେ ବି କିଣା, ଆମେ ଗାଁରେ ବି ଚଳିଲେ ଆଜିକାଲି ଗାଁ ଲୋକ ବି ଟାଉନକୁ ଫଲୋ କରନ୍ତି, ସେମାନଙ୍କର କଷ୍ଟଲି ରେଟ୍ ବଢ଼ିଯାଉଛି। ତେଣୁ ବହୁତ କଷ୍ଟ ହେଉଛି, ବେଳେବେଳେ ଦୁଃଖ ମଧ୍ୟ ଲାଗୁଛି। ତେଣୁ ଆମେ ବାରମ୍ବାର ଆନ୍ଦୋଳନକୁ ଓହ୍ଲେଇ ସାରିଲା ପରେ ଫେଲୁଅର ହେଉଛି ବାରମ୍ବାର। ଏଇଥିପାଇଁ ବୋଧହୁଏ ମୋତେ ଡାଉଟ୍ ସରକାରଙ୍କ କାନ ପର୍ଯ୍ୟନ୍ତ କଥାଟା ପହଞ୍ଚି ପାରୁନି, କାରଣ ସରକାରଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିଛି। ଯେଉଁ ନବୀନ ସରକାର ଏତେ ପ୍ରକାର ସାହାଯ୍ୟ କରୁଛନ୍ତି, BPL ଚାଉଳଠୁ ଆରମ୍ଭ କରିକି ଚାଷୀମାନଙ୍କ ପାଇଁ ଉନ୍ନତି ପ୍ରଣାଳୀ କେମିତି ଚାଷ କରିବେ ତା ପାଇଁ ବିଭିନ୍ନ କଥା କରୁଛନ୍ତି, ସ୍କୁଲରେ ପିଲାମାନଙ୍କୁ ଅଣ୍ଡା ଠାରୁ ଧରି ଡ୍ରେସ୍, ବହି, ମାଗଣା ସବୁ ଯାବତୀୟ ପ୍ରକାର ସାହାଯ୍ୟ କରିପାରୁଛନ୍ତି ଏବଂ ବାତ୍ୟା ବନ୍ୟା ହେଲା ମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି। ଯେଉଁ ସରକାର ଆମକୁ ନିଶ୍ଚୟ ଶାସନ କରୁଛି, ସେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ସେ ପ୍ରଜାବତ୍ସଳ। ତେଣୁ ସେ ପ୍ରଜାବତ୍ସଳ ରାଜାଙ୍କ ପାଖରେ ଆମର ପ୍ରକୃତ କାହାଣୀଟା ପହଞ୍ଚି ପାରୁନାହିଁ। ମୁଁ ଏଇଥିଲାଗି ଦାବି, ଏହା ଦାବି ନୁହେଁ, ଏଇଟା ମୋର ବିଶ୍ୱାସ ଯେ କିଛି ତଳିଆ କର୍ମଚାରୀ ଅଛନ୍ତି, ବୋଧହୁଏ ଆମ କଥା ଶୁଣିପାରୁଛନ୍ତି ଠିକ୍ ଭାବରେ, ଗାଲେଇ ଯାଉଛନ୍ତି, ସରକାରଙ୍କ କାନ ପର୍ଯ୍ୟନ୍ତ ନେଇପାରୁନାହାନ୍ତି। ତେଣୁ ଆମେ ଆଉ କଷ୍ଟ ସହିପାରୁନି, ଅସହ୍ୟ ଯନ୍ତ୍ରଣା ହେଲାଣି। ଆଜିକି 10 ଦିନ 10 ରାତି ଆମେ ଅନିଦ୍ରା ହେଲୁ। ପ୍ରକୃତରେ 20 ଦିନ 20 ରାତି, 10 ଦିନ 10 ରାତି ଡବଲ ଡବଲ ଚିନ୍ତା କରୁ, 24 24 ଘଣ୍ଟା ଆମେ ଏଠି ରହୁଛୁ। ଏ ଟେଣ୍ଟ ତଳେ ପିଲା ମଧ୍ୟ ଶୋଉଛନ୍ତି, ଝିଅ ପିଲା କିଭଳି କଷ୍ଟରେ ଆସିକି ଏଠି ରହୁଛନ୍ତି।
ତାଙ୍କୁ ପଚାରିଲେ ସେ ଆପେ କହିଦେବେ। ମୁଁ ବି ମୋ ତରଫରୁ କହୁଛି, ମୋ ଉପଲବ୍ଧିରୁ ଝାଡ଼ା ପରିସ୍ରା ଯିବା ପାଇଁ ଏଠି ବାଟ ନାହିଁ। କେତେ ହଇରାଣ ହରକତ ହେଇ ଗୋଟେ ଝିଅଟି ଆସିକି ପହଞ୍ଚୁଛି, କେଉଁ ବାଲେଶ୍ୱର, କେଉଁ ଭଦ୍ରକ, ବାରିପଦା, ମାଲକାନଗିରି, କଟକ, କେନ୍ଦ୍ରାପଡ଼ା, ଚାରିଆଡ଼ୁ କଳା କ୍ରୀଡ଼ା ଶିକ୍ଷକମାନେ ଆସି ଏଠି ପହଞ୍ଚନ୍ତି। ତେଣୁ ଆମକୁ ଆଉ ଦୁଃଖ ଭାରି କଷ୍ଟ ହେଉଛି ଆଜ୍ଞା, ଆମେ ସହିପାରୁନୁ ଆଜ୍ଞା। ଏଭଳି କଷ୍ଟରେ ମୁଁ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହିବି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆଉ ଆମେ ଚଳିପାରିବୁନି। ଜୀବନଟା ଏଠୁ ମାନେ ବିଷାଦ ଲାଗିଲାଣି। ୟା ପୂର୍ବରୁ ଅନେକ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ମଧ୍ୟ ଆତ୍ମହତ୍ୟା କରିସାରିଛନ୍ତି। ଏଇଥିପାଇଁ କରିସାରିଛନ୍ତି ଯେ ସେମାନେ କିଛି ଶିକ୍ଷକ ରିଟାୟାର୍ଡ କଲେଣି, ତାଙ୍କର 5 ବର୍ଷ ଥିଲା, ସେ ଆଉ କି ଚାକିରି କରିବେ, ସେ ଆଜ୍ଞା ରହିଗଲେଣି। କିଛି ମାନସିକ ସ୍ତରରେ ଫେଲୁଅର ହେଇକି ରୋଗ ବ୍ୟାଧିରେ ମଲେଣି, ଆଉ ବାକି ଆମେ ସବୁ ରହିଲୁ। ତେଣୁ ଆମମାନଙ୍କୁ 10 ବର୍ଷ ହେଲା ଯଦି କିଛି ସ୍ଥାୟୀ ନିଯୁକ୍ତି ନ ହେବ, ତାହେଲେ ଆମ ଜୀବନର କ'ଣ ମୂଲ୍ୟ ହେବ? ଯେଉଁ କଳା କ୍ରୀଡ଼ାକୁ ନେଇକି ଓଡ଼ିଶା ଗର୍ବ କରୁଛି, ରାଜ୍ୟ ଗର୍ବ କରୁଛି, କଳା ଯେଉଁ ଓଡ଼ିଶୀର ସୁପରିଚିତ ଆଜି ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱ ନାଁ କରିଛି ଓଡ଼ିଶୀ ଆକ୍ଟିଂ ଏବଂ ତା ସାଙ୍ଗରେ କ୍ରୀଡ଼ା, କଳିଙ୍ଗ ଷ୍ଟାଡିୟମରେ, କଟକ ବାରବାଟୀ ଷ୍ଟାଡିୟମରେ ଦେଶ ବିଦେଶରୁ ଆସି ଖେଳୁଛନ୍ତି, ସେ କଳାକାର ହେବେ କେମିତି? ତାମାନେ ଓଡ଼ିଶାର କଳାଟାକୁ ତମେ କ'ଣ ବିଲୁପ୍ତି କରିଦେବ? ଓଡ଼ିଶାର କ୍ରୀଡ଼ାଟାକୁ ତମେ କ'ଣ ବିଲୁପ୍ତି କରିଦେବ? ତମକୁ ମାଷ୍ଟର ପାଠ ପଢ଼େଇଛି ବୋଲି 5 କେ 5 ତମେ କହିପାରୁଛ। ତେଣୁ ସେଠୁ ଯଦି ଏଇ କଳା ବା କ୍ରୀଡ଼ା ଶିକ୍ଷକ ଯାଇ ନ ପଢ଼େଇବେ, ତମକୁ କଳାକାର ନ କରିବେ, ତମକୁ କ୍ରୀଡ଼ାବିତ୍ ନ କରିବେ, ଆଉ କଳିଙ୍ଗ ଷ୍ଟାଡିୟମରେ ପକ୍ଷୀଟିଏ ବି ଉଡ଼ିବନି। ଏଇଟା କଳା କ୍ରୀଡ଼ା ମାନଙ୍କର ବଜ୍ର ଶପଥ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଆମ କାନକୁ କଥାକୁ ନିଅନ୍ତୁ ପ୍ଲିଜ୍। ମୋର ବିଶ୍ୱାସ ଅଛି ସେ ଆମ ରାଜା, ଆମେ ତାଙ୍କର ପ୍ରଜା, ଆମର କଥାକୁ ସେ ନିଶ୍ଚୟ ରଖିବେ, ଆମକୁ ସ୍ଥାୟୀ ନିଯୁକ୍ତି ସେ ନିଶ୍ଚିତ ଦେବେ। ଆମର ଦାବି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ନହେଲେ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଏମିତି ଆମ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମ ଜୀବନ କରି ବାଜି ଲଗେଇଦେବୁ, ଆଉ ସମସ୍ୟାର ସମାଧାନ କରିବୁ ଆମେ ଅହିଂସାରେ, ହିଂସା ମାର୍ଗରେ ନୁହଁ। ଆମେ ଜାଣିଛୁ ଆମ କର୍ତ୍ତବ୍ୟ କ'ଣ କରିବୁ। ଆମେ କାହାକୁ ମାରପିଟ କରିବୁନି, କାହା ବିରୁଦ୍ଧରେ କହିବୁନି। ଆମେ ଆମ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।